ମହାରାଜ, ରାମକୃଷ୍ଣ ମିଶନ ଯେବେ ପ୍ରତିଷ୍ଠା ହୋଇଥିଲା, ତାର ଲକ୍ଷ୍ୟ କ'ଣ ଥିଲା? ଆଉ ଆଜି ଆପଣମାନେ ସାରା ବିଶ୍ୱରେ ଅନେକ ଯୁବ ସନ୍ନ୍ୟାସୀ, ଅନେକ ତରୁଣ ସନ୍ନ୍ୟାସୀ, ଅନେକ ବ୍ରହ୍ମଚାରୀ ଅଛନ୍ତି। ଆପଣମାନେ ଏସବୁକୁ ସଫଳ କରିବାରେ ନିର୍ଣ୍ଣାୟକ ଭୂମିକା ନେଉଛନ୍ତି। ଆପଣଙ୍କର ଅନୁଭବ କ'ଣ? ରାମକୃଷ୍ଣ ମିଶନ ଯେବେ ପ୍ରତିଷ୍ଠା ହୋଇଥିଲା ଆଉ ଆଜିକାର ରାମକୃଷ୍ଣ ମିଶନର କାର୍ଯ୍ୟକୁ ଦେଖିଲେ ଆପଣମାନେ ଏଥିରେ କେତେ ଅଗ୍ରସର ହେଇଛନ୍ତି?
ସ୍ୱାମୀ ବିବେକାନନ୍ଦଙ୍କ ସମୟରେ ଭାରତବର୍ଷର ଅବସ୍ଥା ଇଂରେଜ ଶାସନ ଥିଲା। ଯଦିଓ ମାନେ ଆଜିର ଦିନରେ ଆମେ ଦେଖୁଛୁ ଯେ ଆର୍ଥିକ କ୍ଷେତ୍ରରେ ଭାରତବର୍ଷ କିଛି କିଛି ଅଗ୍ରସର ହେଇଛି, କିନ୍ତୁ କୁହାହେଉଛି ଯେ ଭାରତବର୍ଷ ଆଜିର ଦିନରେ ଯେତିକି ଟଙ୍କା ଭାରତବର୍ଷ ଆର୍ଥିକ କ୍ଷେତ୍ରରେ ଅଗ୍ରସର ହେଇଛି, ତାଠାରୁ ବହୁତ ଅଗ୍ରସର ଥିଲା। ଭାରତକୁ କୁହାଯାଉଥିଲା ସୁନାର ଚିଡ଼ିଆ, ମାନେ ଏଠି ଧନ ସମ୍ପତ୍ତିର ଭଣ୍ଡାର ଥିଲା ବିଶ୍ୱର। ଏଠୁ ଭାରତ ଇଂରେଜମାନେ ଲୁଟ୍ କରିକିରି ନେଇକିରି ତାଙ୍କ ଦେଶକୁ ସମୃଦ୍ଧ କରିଛନ୍ତି। ତାପରେ ଭାରତବର୍ଷରେ କ'ଣ ହେଲା ଯେ ଇଂରେଜମାନଙ୍କ ଷଡ଼ଯନ୍ତ୍ର କୂଟନୀତି ଫଳରେ ଭାରତୀୟ ସମାଜଟା ଭାଙ୍ଗିଗଲା। ଭାଙ୍ଗିଗଲା ମାନେ ଯେ ପରସ୍ପର ପ୍ରତି ଗୋଟେ ବିଦ୍ୱେଷ ଭାବ ଆସିଲା। ତତ୍କାଳୀନ ସମୟରେ, ସ୍ୱାମୀ ବିବେକାନନ୍ଦଙ୍କ ସମୟରେ ଭାରତବର୍ଷରେ ତିନି ପ୍ରକାରର ଧର୍ମର ଧାରା ହେଉଥିଲା। ଗୋଟେ ହେଲା ଯେ ସନାତନ ହିନ୍ଦୁ ଧର୍ମ, ଗୋଟେ ହେଲା ନୂଆ ନୂଆ ଯେ ଇଂରେଜ ଶିକ୍ଷାରେ ଶିକ୍ଷିତ ଯୁବକମାନେ, ସେମାନଙ୍କର ସବୁବେଳେ ଥିଲା ହୀନମନ୍ୟତା ଯେ ଆମର ଶିକ୍ଷାରେ କିଛି ନାହିଁ, ଆମର ଧର୍ମରେ କିଛି ନାହିଁ, ଆମର ସଂସ୍କୃତିରେ କିଛି ନାହିଁ, ଆମର ସମାଜରେ କିଛି ନାହିଁ। ସବୁ ଜାଗାରେ ତାଙ୍କୁ ନେଗେଟିଭ ଦେଖା ଦେଉଥିଲା। ଏଇଟା ଗୋଟେ ଧାରା। ଆଉ ଗୋଟେ ହେଲା ଆର୍ଯ୍ୟ ସମାଜ ଆଉ ବ୍ରହ୍ମ ସମାଜ। ଏଇ ତିନିଟା ଧାରା। ଯେ ବ୍ରାହ୍ମ ସମାଜ ଯେଉଁଟା ରାଜା ରାମମୋହନ ରାୟ ପ୍ରତିଷ୍ଠା କରିଥିଲେ, ସିଏ ଏଇ ସମୟରେ ସ୍ୱାମୀଜୀଙ୍କ ସମକାଳୀନ, ମାନେ ସ୍ୱାମୀଜୀଙ୍କ ପୂର୍ବରୁ ଟିକେ କିଛି ବର୍ଷ ପୂର୍ବରୁ ପ୍ରତିଷ୍ଠା କରିଥିଲେ ବ୍ରାହ୍ମ ସମାଜ। ସେ କାହିଁ ପ୍ରତିଷ୍ଠା କରିଥିଲେ? ସେ ପ୍ରତିଷ୍ଠା କରିଥିଲେ ଏଥିପାଇଁ ଯେ ଭାରତ ହିନ୍ଦୁ ଧର୍ମରେ ମୂର୍ତ୍ତି ପୂଜା ଅଛି। ଇଂରେଜ ମାନେ ମୂର୍ତ୍ତି ପୂଜାକୁ ହୀନମନ୍ୟତା ଦୃଷ୍ଟିରେ ଦେଖୁଥିଲେ, ପଥରକୁ ପୂଜା କରୁଛନ୍ତି। ତାଙ୍କ ଷଡ଼ଯନ୍ତ୍ର ଆଉ କୂଟନୀତି ଯେ ଜଣୁ ମାନେ ନିଜ ନିଜ ଭିତରେ ହିନ୍ଦୁମାନେ ଲଢ଼ୁଥିଲେ। ଆଉ ସେଇ ସମୟରେ ଯେଉଁ ସାହିତ୍ୟ ସୃଷ୍ଟି ହେଇଥିଲା, ଜଣେ ଜଣକୁ ଖାଲି ଗାଳି ଦଉଛି ଯେ ସନାତନ ହିନ୍ଦୁ ଧର୍ମକୁ ବ୍ରାହ୍ମ ସମାଜ ଗାଳି ଦଉଛି, ବ୍ରାହ୍ମ ସମାଜକୁ ସନାତନ ହିନ୍ଦୁ ଧର୍ମ। ଏଇଭଳିଆ ଜାତିଭେଦ ପ୍ରଥା ଏଇଟା ଆଜିର ଦିନରେ ବି ଆମେ ବୁଝିବାକୁ ସମର୍ଥ ନୁହଁ ଯେ ଇଂରେଜମାନଙ୍କର କୂଟନୀତି ଆଉ ଷଡ଼ଯନ୍ତ୍ର କେମିତି ଚାଲିଛି। ଏଇଟା ଯେଉଁ ବ୍ୟବସ୍ଥା କରାହେଇଥିଲା, ସାମାଜିକ ବ୍ୟବସ୍ଥା, ଋଷିମୁନିମାନେ ଚିନ୍ତା କରିକି କରିଥିଲେ। ମୁଖ୍ୟ ମାର୍ଗକୁ ଧର୍ମ, ଅର୍ଥ, କାମ, ମୋକ୍ଷ ଚାରିଟା ଆଡ଼କୁ ନେଇଯିବା ପାଇଁ ଏସବୁ ବ୍ୟବସ୍ଥା କରାହେଇଥିଲା। କିନ୍ତୁ ଇଂରେଜମାନେ ଏମିତି କରେଇଲେ, ସେମାନେ ଦେଖିଲେ ଯେ ଆମେ ଯାହା ଚାହିଁବୁ ଆମେ ତା କରେଇପାରିବୁ ଭାରତବର୍ଷରେ। ତେଣୁ ଏଇ ବ୍ୟବସ୍ଥା ଭିତରେ ସ୍ୱାମୀଜୀ ମିଶନକୁ ପ୍ରତିଷ୍ଠା କଲେ। ମିଶନକୁ ପ୍ରତିଷ୍ଠା କଲେ କ'ଣ? ମିଶନ ପ୍ରତିଷ୍ଠା ମୂଳରେ, ରାମକୃଷ୍ଣ ମିଶନ ପ୍ରତିଷ୍ଠା ମୂଳରେ ରାମକୃଷ୍ଣଙ୍କ ପ୍ରେରଣା, ରାମକୃଷ୍ଣ ପରମହଂସ କୋଉ ଧର୍ମକୁ ଗାଳି ଦେଇନାହାନ୍ତି କି କାହାକୁ ତଳକୁ ଦେଖେଇବାକୁ ଚେଷ୍ଟା, କାହାକୁ ତଳକୁ କରିବାକୁ ଚେଷ୍ଟା କରିନାହାନ୍ତି। ବରଂ କହିଛନ୍ତି ଯେ ସତ୍ୟ ସହିଷ୍ଣୁତାର କ୍ରମିକ ଅଭିବ୍ୟକ୍ତି, ଯେ ଗୋଟାଏ ଯିଏ ବି ଯାହା ଯେଉଁ ଧର୍ମରେ ମାନୁଛି ବା ଯାହା କରୁଛି, ଈଶ୍ୱର ଅଭିମୁଖକୁ ଗୋଟେ ପାଦ ଅଗ୍ରସର ହେଉଛି। ସେ ଯଦି ସେ ନିରନ୍ତର କରି ଚାଲେ, ତାହେଲେ ସେ ତାର ଗନ୍ତବ୍ୟ ସ୍ଥଳରେ ପହଞ୍ଚିବ। ଯେମିତି ଗୋଟେ ଉଦାହରଣ ଦେଲେ ଏଇଟା ସ୍ପଷ୍ଟ ହେବ। ଉଦାହରଣ ହେଲା ଏହା।
ଯେମିତି କ୍ଷିପ୍ରା ନଦୀ, କ୍ଷିପ୍ରା ନଦୀ ଅଛି ଉଜ୍ଜୈନ ମହାରାଷ୍ଟ୍ରରେ। ସେଠୁ ଆସିକିରି କ୍ଷିପ୍ରା ନଦୀ ଆସି ପଡ଼ିଛି ଚମ୍ବଲରେ, ଚମ୍ବଲ ଆସିକି ପଡ଼ିଛି ଯମୁନାରେ, ଯମୁନା ଆସି ପଡ଼ିଛି ଗଙ୍ଗାରେ ପ୍ରୟାଗରାଜରେ, ଗଙ୍ଗା ଆସି ପଡ଼ିଛି ଗଙ୍ଗାସାଗରରେ, ସମୁଦ୍ରରେ। ଧରନ୍ତୁ ମୁଁ ଗୋଟେ କାଗଜ କ୍ଷିପ୍ରା ନଦୀରେ ପକେଇଲି, ସିଏ ତାର ସ୍ରୋତରେ ଆସିକିରି ଚମ୍ବଲରେ ମିଶିବ ବିଲ ଯେଉଁଠି। ତାପରେ ଚମ୍ବଲରୁ ଆସିକି ଯମୁନାରେ, ଯମୁନାରୁ ଗଙ୍ଗାରେ, ଗଙ୍ଗାରୁ ଆସିକିରି ସମୁଦ୍ରରେ ପଡ଼ିବ। ତେଣୁ ଏଠି କହିହେବନି ଯେ କ୍ଷିପ୍ରା ନଦୀର ଜଳଟା ଯାଇକିରି ସମୁଦ୍ରରେ ପଡ଼ିନି। ଏଠି କହିହେବ ଯେ ଯିଏ ଯାହା ବି କରୁଛି ଭଗବତ ମାନେ ଭଗବତ ଶକ୍ତି ଆଡ଼କୁ ଆକର୍ଷିତ ହେଇକିରି ଯଦି ଭଗବାନଙ୍କ ଆଡ଼କୁ ଅଗ୍ରସର ହେଉଛି, ତାହେଲେ ସିଏ ସେଇଠୁ ଉପରକୁ ଯିବ।